ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ରାଜ୍ୟର ସମସ୍ତ ଜିଲ୍ଲାରେ ପଞ୍ଜୀକରଣ କରୁଛନ୍ତି ହଜାର ହଜାର ମହିଳା। କିନ୍ତୁ ସରକାରଙ୍କ ଏହି ଯୋଜନାରୁ କିନ୍ନର ବା ଟ୍ରାନ୍ସ ଓମେନ୍ ବାଦ୍ ପଡ଼ିଥିବା କହିଛନ୍ତି ଭୁବନେଶ୍ୱର କିନ୍ନର। ନିଜକୁ ମହିଳା ଭାବେ ପରିଚୟ ଦେଉଥିବା କିନ୍ନରଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି ହୋଇଛି। ରାଜ୍ୟ ସରକାର ଏ ଦିଗରେ ବିଚାର କରନ୍ତୁ ବୋଲି କହିଛନ୍ତି କିନ୍ନର ସମାଜ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ ଆର୍ଥିକ ସୁବିଧା। ଏଥିପାଇଁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହେଉଛି। ଅନେକ ମହିଳାଙ୍କ ମନରେ ଉତ୍ସାହ ମଧ୍ୟ ରହିଛି କି ତାଙ୍କୁ କିଛି ଆର୍ଥିକ ସହାୟତା ମିଳିବ। କିନ୍ତୁ ଏଇ ଭିତରେ ଯେତେବେଳେ ଆମେ ମହିଳା କଥା କହୁଛୁ, ବୋଧହୁଏ ଟ୍ରାନ୍ସ ଓମେନ୍ ବା କିଛି କିନ୍ନରଙ୍କ କଥା ଆମେ ଭୁଲି ଯାଇଛୁ, ଯେଉଁମାନେ ନିଜକୁ ମହିଳା କହନ୍ତି, ନିଜକୁ ଟ୍ରାନ୍ସ ଓମେନ୍ କହନ୍ତି। ତାଙ୍କର ପିନ୍ଧିବା, କହିବା, ଚାଲିଚଳନ, ମନର କଥା ବି ମହିଳାଙ୍କ ଭଳି। ତ ସେମାନେ କାହିଁକି ସୁବିଧା ପାଇବେନି, ସେ ଦାବି ମଧ୍ୟ କରୁଛନ୍ତି କିନ୍ନର, ସେ ଦାବି ମଧ୍ୟ କରୁଛନ୍ତି ଟ୍ରାନ୍ସ ଓମେନ୍। ତାଙ୍କ ମନରେ ସେଇ କଥା କି ସରକାର ଯେତେବେଳେ ଏତେ ବଡ଼ ଯୋଜନା କରୁଛନ୍ତି ମହିଳାଙ୍କ ପାଇଁ, ଆମକୁ କାହିଁକି ବାଦ ଦେବେ? ଆମେ ବି ତାହାର ଅନ୍ତର୍ଭୁକ୍ତ, ଆମକୁ ମଧ୍ୟ ସେ ସୁବିଧା ମିଳୁ ଯେଉଁ ସୁବିଧା ସରକାର ସୁବିଧା ଯୋଜନାରେ ମହିଳାଙ୍କୁ ଦେବେ। ସେଇ କଥା ହିଁ ଆପଣମାନେ କହୁଛନ୍ତି।
ଯେହେତୁ ଆମେମାନେ ସମସ୍ତେ ଅବହେଳିତ, ଆଜି ଯେଉଁ ସୁଭଦ୍ରା ଯୋଜନା ନାରୀମାନଙ୍କ ପାଇଁ କରାଗଲା, ବହୁତ ସ୍ୱାଗତଯୋଗ୍ୟ। ସେଇଟା ବି ଆମମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। କିନ୍ତୁ ଆମମାନଙ୍କୁ ଏକକାଳୀନ ଦେଲେ ଆମେ ଯେକୌଣସି ଗୋଟେ ବିଜନେସ୍ କରିପାରିବୁ, କିନ୍ତୁ ଆମକୁ ଫେଜ୍ ବାଇ ଫେଜ୍ ଦେଲେ ସେଇଟା ଆମ କୌଣସି କାମରେ ଲାଗିପାରିବ ନାହିଁ। ଆଉ ଆମେ ବି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଭଲ ପଦକ୍ଷେପ, କିନ୍ତୁ ଆମକୁ ବି ସେଥିରେ ଅନ୍ତର୍ଭୁକ୍ତ କରାଯାଉ।
ଅନେକ ଲୋକ କହିପାରନ୍ତି କି ଏଇଟା ମହିଳାଙ୍କ ଯୋଜନା, ଆପଣଙ୍କୁ କାହିଁକି ଦିଆଯିବ, ଆପଣ ତ କିନ୍ନର, ଥାର୍ଡ ଜେଣ୍ଡର, ଏମିତି କୁହାଯାଇପାରେ।
ଆମେ ବି ପ୍ରୁଭ୍ କରୁଛୁ ଆମେ ଗୋଟେ ହେଉଛୁ ସ୍ତ୍ରୀ ଲୋକ କି ମହିଳା। ଆମେ ବି ନିଜକୁ ଆଇଡେଣ୍ଟିଫାଇ କରୁଛୁ। ତ ତେଣୁ କରିକି ଆମକୁ ବି ସୁଭଦ୍ରା ଯୋଜନାରେ ଆମକୁ ବି ଇନକ୍ଲୁଡ଼ କରିବା ଦରକାର, କାରଣ ଆମର କିଛି ଆଉ କିଛି ସୋର୍ସ ନାହିଁ। ଯଦି ଦିଅନ୍ତେ ଆମର ବି ବହୁତ ଭଲ ହୁଅନ୍ତା, ଆମେ ବି ଆଗକୁ ବଢ଼ନ୍ତୁ, ଆମକୁ ବହୁତ ଭଲ ଲାଗନ୍ତା ଯେ ଆମେ ବି ତ ଭୋଟ ଦେଉଛୁ ନା, ଆମେ ବି ଦେଶର ନାଗରିକ, ତ ଆମକୁ ବି କାହିଁକି ଏମିତି ପଛକୁ ରଖୁଛନ୍ତି?
ଆଗରୁ ଯେତେ ଆମକୁ ରାସ୍ତାରେ ଚାଲିଗଲେ ଟାହି ଟାପରା କରୁଥିଲେ, ବର୍ତ୍ତମାନ ଆମେ ଗୋଟେ ପାଦକୁ ଆଗେଇ ଆସିଛୁ, ଯେଉଁଟାକି ବର୍ତ୍ତମାନ ଆମେ ଏବେ କିଛି ଟ୍ରାନ୍ସଜେଣ୍ଡର ଆମ SHG ମାଧ୍ୟମରେ ଆମେ କାମ ପାଇପାରିଛୁ, ଯେଉଁଟାକି ଆମେ parking, water kiosk, FST plan, ଯେଉଁଟାକି ବଡ଼ ଦାୟିତ୍ୱ ଦେଇଛନ୍ତି, ଯେଉଁଟାକି FST plan, ଯେଉଁଠିକି ସାରା ଭାରତ, ସାରା ୱାର୍ଲଡ଼ରୁ ଆସୁଛନ୍ତି ଭିଜିଟ୍ ଦେଖିବା ପାଇଁ। ଦେଖିଲା ପରେ ଆମକୁ ବହୁତ ଏନକରେଜ୍ କରୁଛନ୍ତି, ମାନେ ଖୁସି ହେଉଛନ୍ତି ଯେ ଏଭଳିଆ କାମ ଆପଣ ନେଇ କେମିତି ମ୍ୟାନେଜମେଣ୍ଟ କରିପାରୁଛନ୍ତି।
ୟା ବାଦ ଏମିତି ଅନେକ ଥିବେ କିନ୍ନର ଯେଉଁମାନଙ୍କ ପାଖରେ କିଛି ରୋଜଗାର ନଥିବ, ଏମିତି ବି ଥିବେ।
ହଁ, ବହୁତ କିନ୍ନର ଅଛନ୍ତି ଯେଉଁଟାକି ମାନେ ଶିକ୍ଷା ଯୋଗ୍ୟତା କମ୍ ଅଛି, ସେମାନେ ବି କିଛି କରିପାରୁନାହାନ୍ତି, କିଛି ବେଗିଂ କରୁଛନ୍ତି। ଆଉ ଆମେ ଚାହୁଁଛୁ କେମିତି ସମସ୍ତ ଟ୍ରାନ୍ସଜେଣ୍ଡରକୁ ନେଇ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବୁ ଏବଂ ନିଜ ଗୋଡ଼ରେ ସ୍ୱାବଲମ୍ବୀ ହିସାବରେ କେମିତି ଆମେ ବଞ୍ଚିବୁ, ସେ ଦିଗରେ ବି ଆମେ ଚେଷ୍ଟା କରୁଛୁ, ଆମର କିନ୍ନର ସମାଜ କେମିତି ଆଗକୁ ବଢ଼ିବ।
ସରକାର ନିଷ୍ପତ୍ତି ନେଇନାହାନ୍ତି କି ଟ୍ରାନ୍ସ ଓମେନ୍ ବା କିନ୍ନରକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଆପଣଙ୍କ ଗ୍ରୁପ୍ କହିବେ ସରକାର?
ହଁ, ଆମେ ତ ଅନୁରୋଧ କରୁଛୁ ଆମକୁ ବି ଦିଆଯାଉ ସୁଭଦ୍ରା ଯୋଜନା। ଖାଲି ସୁଭଦ୍ରା ଯୋଜନା ନୁହଁ, ଯେକୌଣସି ଯୋଜନା ଅଛି ଆମକୁ ବି ତା ଦେହରେ ଇନକ୍ଲୁଡ଼ କରନ୍ତୁ।
ଯେଉଁ ଯୋଜନା ମହିଳାଙ୍କ ପାଇଁ ରହୁଛି।
ହଁ, ସେ ସବୁ ଯୋଜନା ଆମକୁ ବି ଇନକ୍ଲୁଡ଼ କରନ୍ତୁ, କାରଣ ଆମେ ବି ଆଇଡେଣ୍ଟିଫାଇ କରୁଛୁ ଯେ ଆମେ ହେଉଛୁ ଗୋଟେ ସ୍ତ୍ରୀ ଲୋକ କି ନିଜକୁ ଭାବୁଛୁ ଗୋଟେ ସ୍ତ୍ରୀ ଲୋକ ବୋଲି। ତେଣୁକରି ଆମକୁ ବି କରନ୍ତୁ। ଆଉ ଯଦି ଆମକୁ ବି ସରକାର ସାହାଯ୍ୟ କରିବେ, ଆମେ ବି ସରକାରଙ୍କୁ ବି ସବୁ କିଛି ସବୁରେ ଠିଆ ହେଇପାରିବୁ।
ଅନେକ ସମୟରେ ଭୋଟ ଦିଅନ୍ତି ଏହି କିନ୍ନର, ଭୋଟ ଦିଅନ୍ତି ଏଇ ଟ୍ରାନ୍ସ ଓମେନ୍। ନିଜକୁ ଟ୍ରାନ୍ସ ଓମେନ୍ ଏଇଥିପାଇଁ କହୁଛେ କାରଣ ତାଙ୍କର ପରିବର୍ତ୍ତନ ସେକ୍ସୁଆଲ ଓରିଏଣ୍ଟେସନ୍ ହେଇଛି, ସେମାନେ ନିଜକୁ ମହିଳା କହୁଛନ୍ତି। ଆଉ ଯେତେବେଳେ ନିଜକୁ ମହିଳା କହୁଛନ୍ତି, ସେମାନେ ମଧ୍ୟ ସେଇ ଆଶା ରଖିଛନ୍ତି କି ଯେଉଁ ଯୋଜନା, ଯେଉଁ ସୁବିଧା ସରକାର ମହିଳାଙ୍କ ପାଇଁ କରିଛନ୍ତି, ସେ ସୁବିଧା ଟ୍ରାନ୍ସ ଓମେନ୍ ପାଇଁ ମଧ୍ୟ କରାଯାଉ। ହୁଏତ ଏଇ କଥା ସରକାରଙ୍କ ପାଖରେ ପହଞ୍ଚିଲେ ସେମାନେ ମଧ୍ୟ ଚିନ୍ତା କରିବେ କି କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି ଏ ଯୋଜନାରେ, ଯେଉଁ ଯୋଜନାରେ ଏଇ ଗ୍ରୁପ୍ ସେମାନେ ମଧ୍ୟ ସାମିଲ ହେବାର ଆବଶ୍ୟକତା ରହିଛି। ପାଖାପାଖି ଯଦି ରେକର୍ଡ଼ ଦେଖାଯାଏ, 2000 ରେକର୍ଡ଼ରେ ଅଛନ୍ତି କି ସେମାନେ ଅଛନ୍ତି, କିନ୍ତୁ ତା ବାଦ ଆହୁରି ସଂଖ୍ୟା ରହିଛି ଯେଉଁମାନେ ଏବେ ବି ନିଜକୁ ଟ୍ରାନ୍ସ ଓମେନ୍ କହୁଛନ୍ତି କିନ୍ତୁ ସରକାରୀ ରେକର୍ଡ଼ରେ ନାହାନ୍ତି। ହୁଏତ ସେମାନେ ବି ଏ ସୁବିଧା ପାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।